Earth seed masala, ଓଡ଼ିଶାର ନିର୍ଭରଯୋଗ୍ୟ 100% ଶୁଦ୍ଧ ମସଲା।
Earthseed Spices.
ଜମିକୁ ନେଇ ରାସ୍ତା ଉପରେ ମୁହାଁମୁହିଁ। ଟିଟଲାଗଡ଼ ସହର ରାସ୍ତା ମଝିରେ ପାଟିତୁଣ୍ଡ କରୁଛନ୍ତି ଏ ଦୁଇ ଅଧିକାରୀ। ଜଣେ ହେଲେ ଉପଜିଲ୍ଲାପାଳ, ଆଉ ଜଣେ ହେଲେ ପୂର୍ବତନ ତହସିଲଦାର। ସରକାରୀ ନିୟମକୁ ବେଖାତିର କରି ବ୍ୟବସାୟୀ ଜଣକ ଜମିକୁ ମାଟିରେ ପୋତୁଥିବାରୁ ବ୍ୟାପକ ରାଜସ୍ୱ କ୍ଷତି ହେଉଛି।
ଟିଟଲାଗଡ଼ ତହସିଲରେ କିଛି ଲୋକ ଅଛନ୍ ଯେନ୍ମାନେ କି ଟିକେ ଟିକେ ହାତ ଗୁଞ୍ଜା ଆଉ କେତେଟା ଜାଗାରେ ବହୁତ ହାତ ଗୁଞ୍ଜା ନେଇକରି କିଛିଟା ଭୂମାଫିଆଙ୍କର ପୁରା କବ୍ଜାରେ ଅଛନ୍ ସେମାନେ। ସେ ଭୂମାଫିଆମାନଙ୍କର କାମ ହେଉଛି ବହୁତ କମ୍ ରେଟ୍ରେ ଚାଷ ଜମି ଗୁଡ଼ାକ, ଯେନ୍ ବାହାଲ ଜମି ଗୁଡ଼ାକ ସେମାନେ ସେଟାକେ ନେଇଯାଉଛନ୍ ଆଉ ତାପରେ ସେଗୁଡ଼ାକକେ ସେମାନେ ଧୀରେ ଧୀରେ ପ୍ଲଟିଂ କରି କରି ସେମାନେ ପ୍ଲଟ୍ ହିସାବରେ ବିକବାର୍ ଲାଗି ଲୋକଙ୍କୁ ବହୁତ ଚଢ଼ା ରେଟ୍ରେ ବିକୁଛନ୍। ଆଚ୍ଛା, ସେ ପ୍ଲଟିଂ କଲା ବେଳକେ ସେମାନେ କାଣା କରୁଛନ୍, ବିଭିନ୍ନ ଜାଗାରୁ ମାଟି ଉଠେଇକରି ଆଣୁଛନ୍, ମାଟି କେନ୍ ଜାଗାରୁ ବାଲି ଇଏ ସବୁ, କିନ୍ତୁ ସେଥିର୍ଲାଗି ସେମାନେ ରୟାଲ୍ଟି ବହୁତ କମ୍ ଦଉଛନ୍ ଆଉ କେନ୍ ଜାଗାରେ ନାଇଁ ବି ଦେବାର୍। ତହସିଲ ଆଣ୍ଡ ଇଏର ରାଜସ୍ୱ ବିଭାଗର ଅଫିସିଆଲ୍ସମାନଙ୍କୁ ସେମାନେ କିଛି ହାତ ଗୁଞ୍ଜା ଦେଇ ଦେଇକରି ତାଙ୍କର କାମ ଚଲଉଛନ୍।
ଗତ କିଛି ଦିନ ହେବ ଟିଟଲାଗଡ଼ ସହରରେ ଜମି ମାଫିଆଙ୍କ ଉତ୍ପାତ ବଢ଼ିଛି। ତହସିଲ କର୍ମଚାରୀଙ୍କୁ ହାତ କରି କିଛି ମାଫିଆ ଲକ୍ଷ ଲକ୍ଷ ଟଙ୍କାର ରାଜସ୍ୱ ଲୁଟ୍ କରୁଛନ୍ତି। ଜମି ପୋତିବା ନାଁରେ ଏକର ଏକର ଚାଷ ଜମିରୁ ଜେସିବି ଓ ଟ୍ରକ୍ ସାହାଯ୍ୟରେ ମାଟି ଉଠାଉଛନ୍ତି। ପରେ ଏହାକୁ ବାସୋପଯୋଗୀ ଦର୍ଶାଇ ପ୍ଲଟିଂ କରି କୋଟି କୋଟି ଟଙ୍କାରେ ବିକ୍ରି କରୁଛନ୍ତି। ଏସବୁ ପାଇଁ ସରକାରୀ ନିୟମ ଥିଲେ ମଧ୍ୟ ସରକାରୀ କର୍ମଚାରୀଙ୍କୁ ହାତ କରି ସବୁକିଛି କରାଇ ପାରୁଛନ୍ତି ଜମି ମାଫିଆ।
ଟିଟଲାଗଡ଼ ତ ମାଫିଆ ରାଜ ବଢ଼ିଗଲାନ ଆଜ୍ଞା। ଗୋଟେ ଗ୍ରୁପ୍ ଅଛନ୍, ଗୋଟେ ରାଜସ୍ଥାନରୁ ଆସିକିରି ଜେସିବି ହାଇବା ଲଗେଇକିରି ସେମାନେ କୋଟି କୋଟି ଟଙ୍କାର ଖାଲ ମାନେ ଟାପିକିରି ନା ଗଭର୍ଣ୍ଣମେଣ୍ଟକେ ପଇସା ଯାଉଛେ ନା ରୟାଲ୍ଟି ଯାଉଛେ। ଇନେ ହାଇ ଅଥରିଟି ତହସିଲଦାର କି ଆର୍ଆଇ ଇମାନେ କିଏ ଷ୍ଟେପ୍ ଉଠାବାର ନାଇଁ, କିଛି ନାଇଁ।
ଖାଲୁଆ ଜମିକୁ ପୋତିବା ହେଉ କି ପ୍ଲଟିଂ କରି ବିକ୍ରି କରିବା ପାଇଁ ରହିଛି କିଛି ନିର୍ଦ୍ଦିଷ୍ଟ ନିୟମ। ମାଟି ଆଣିବାଠାରୁ ଘରବାରି କରିବା ପର୍ଯ୍ୟନ୍ତ ସବୁଥିରେ ତହସିଲରୁ ଅନୁମତି ନେବା କଥା। ହେଲେ ଜମି ମାଫିଆମାନେ ନାମକୁ ମାତ୍ର କିଛି ରାଜସ୍ୱ ଦେଇ ଲକ୍ଷ ଲକ୍ଷ ଟଙ୍କାର ରାଜସ୍ୱ ଲୁଟ୍ କରୁଛନ୍ତି। ପ୍ରଶାସନ ଜାଣତରେ ସବୁକିଛି ହେଉଥିଲେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହେଉନାହିଁ।
ଏଇଟା ତ ଏବେ ହେଇନି, ସେଇଟା କ'ଣ ପାଇଁ ୟୁଜ୍ ହେଉଛି ସେଇଟା ଟିକେ ବୁଝିଲା ପରେ ସାର୍ ମୁଁ କହିବି।
ରୟାଲ୍ଟି ଦେଇଛନ୍ତି ମାନେ?
ନା, ରୟାଲ୍ଟି ତ ଦେଇନାହାନ୍ତି। ଏଇଟା କ'ଣ କାମ ଚାଲିଛି କ'ଣ ଟିକେ ବୁଝିଲା ପରେ ସାର୍ ମୁଁ କହିବି।
ଆଚ୍ଛା, କ'ଣ ପାଇଁ ମାନେ କରିଦେଲେ, କିଛି ଇନଫର୍ମେସନ୍ ଆପଣଙ୍କୁ ଦେଇଥିଲେ?
ନାଇଁ, ଏବେ ତ ଇନଫର୍ମ ହେଲା, ମୁଁ ଏବେ ଆସିକି ଦେଖୁଛି, ସେଇଟା ମୁଁ କହିବି ଆପଣଙ୍କୁ କ'ଣ ହେଲା।
ଟିଟଲାଗଡ଼ ସହର ଉପକଣ୍ଠ ପିପଲପଦର, ହାଟପଦା, ବାନ୍ଦୁପଲା, ମହୁଲପଡ଼ା ଆଦି ଅଞ୍ଚଳର ଏକର ଏକର ଚାଷ ଜମିକୁ ବାସୋପଯୋଗୀ କରି ମାଫିଆମାନେ କୋଟି କୋଟି ଟଙ୍କାରେ ବିକ୍ରି କରୁଛନ୍ତି। ଏନେଇ ଟିଟଲାଗଡ଼ ଉପଜିଲ୍ଲାପାଳଙ୍କୁ ପଚାରିବାରୁ ସେ କହିଛନ୍ତି, ବାରମ୍ବାର ତାଗିଦ କରିବା ପରେ ଅନୁସନ୍ଧାନ କରି ଉଚିତ ପଦକ୍ଷେପ ନିଆଯିବ।
ୟା ଉପରେ ଆମର ଆଗରୁ ବି ଯେଉଁ ସବ୍ ଡିଭିଜନାଲ ଲେଭେଲ୍ ରେଭେନ୍ୟୁ ମିଟିଂ ଆସୁଛି, ସେ ରେଭେନ୍ୟୁ ମିଟିଂରେ ମୁଁ ତହସିଲଦାର ଇନଷ୍ଟ୍ରକ୍ସନ୍ ଦେଉଛି କି ଯଦି ସେ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡରେ ନେଉଛନ୍ତି ତ ସେ ପୁରା ଇଲିଗାଲ ରହିବ, ଆଉ ଯଦି ସେ ପ୍ରାଇଭେଟ୍ ଲ୍ୟାଣ୍ଡରେ ବି ନେଉଛନ୍ତି ତ ପୁରା ରୟାଲ୍ଟି ପେ କରିବ। ତା ହିସାବରେ କାରବାଇ ହେବ। ଆଉ ମୁଁ କିଛି ଜାଗାରେ ନିଜେ ଯାଇକି ତଦନ୍ତ କରିବ ଆଉ ଦେଖିବ ରୟାଲ୍ଟି ପେ କରୁଛନ୍ତି କି।
ମାଫିଆ, ତହସିଲ କର୍ମଚାରୀ ଓ କିଛି ଅସାଧୁ ବ୍ୟବସାୟୀ ମିଶି ଟିଟଲାଗଡ଼ ସହରରେ ଏକ ସିଣ୍ଡିକେଟ୍ ତିଆରି କରିଛନ୍ତି। ଜମି କିଣାବିକାରେ ଏମାନଙ୍କ ସମ୍ପୃକ୍ତି ରହିଛି। ଏମିତିକି ତହସିଲ ଅଫିସର ଅନେକ କର୍ମଚାରୀ ଏଠାରୁ ବଦଳି ହୋଇ ଅନ୍ୟ ଜାଗାରେ ଚାକିରି କରିଥିଲେ ମଧ୍ୟ ବେଆଇନ କାମରେ ସେମାନଙ୍କର ହାତ ରହିଛି। ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ରୁ ମାନସ ରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ଓଟିଭି।